ଗେରୁଆ ପିନ୍ଧନ୍ତି, ଆଉ ହଠାତ୍ ଗେରୁଆ ଦଳକୁ ବି ପଳେଇ ଆସିଲେ।
ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖରେ ଥିଲି, ପଦ୍ମଟାକୁ କାହିଁକି ଛାଡ଼ି ଆସିବା କଥା ଆଗରୁ। କଇଁ ପାଖରେ ଥିଲି, ଅର୍ଦ୍ଧ ନବୀନ ପଟ୍ଟନାୟକ ପାଖରେ ଥିଲି, ତାଙ୍କ ବାପାଙ୍କ ପାଖରେ ଥିଲି, ଜୋରନ ପାଖରେ, ଜାନି ପଣ୍ଡା ପାଖରେ ଥିଲି। ଏମିତି ବହୁ ବାଟ ଦେଇ ଆସି ମୁଁ ବିଜେପିରେ ପହଞ୍ଚିଲି। ବିଜେପିଟା ହେଉଛି ଗେରୁଆ ରଙ୍ଗ, ମାଟିର ରଙ୍ଗ।
ଯେଉଁ ଦଳର ଆପଣ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେଉଁ ଦଳରେ ଆପଣ ପାଞ୍ଚ ପାଞ୍ଚ ଥର ସାଂସଦ ଥିଲେ, ସେ ଦଳ ଛାଡ଼ିବା ପାଇଁ କାହିଁକି ପଡ଼ିଲା? କ'ଣ ଅସୁବିଧା ହେଲା?
ମୁଁ ଛାଡ଼ି ନଥିଲି। ସେ ଦଳ ଏମିତି କାମ କଲା, ଯେଉଁ ଦଳଟା ମୁଁ ନିଜେ ଗଢ଼ିଥିଲି। ଆପଣ ଯଦି ଯିବେ ଜାଉଳିପାଟଣା, ଏ ପାଖଟା ଖୋର୍ଦ୍ଧାଠାରୁ ମାତ୍ର 5 କିଲୋମିଟର, ଆଉ ଟିକିଏ ଭିତରକୁ ପଶିଯିବେ, ପଶିଲା ମାତ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିଆ ହେଇଛନ୍ତି ଏବଂ ଜଗନ୍ନାଥ ଯେଉଁ ଠିଆ ହେଇଛନ୍ତି, ସେ ଶଙ୍ଖଟାକୁ ଧରିକି ଠିଆ ହେଇଛନ୍ତି। ସେଇ ଶଙ୍ଖ ଚିହ୍ନଟାକୁ ପ୍ରସନ୍ନ ପାଟ୍ଟଶାଣୀ ଆଣିଥିଲା, ଦେଇଥିଲା ଯେଉଁ ଦଳକୁ, ସେ ଦଳ ହେଲା ବିଜେଡ଼ି। ଏତେ ଦିନ କାମ କଲା ପରେ ମୁଁ ହାରିନି କେବେ, ହରେଇ ଦିଆଗଲା।
ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ବାପ ପୁଅଙ୍କ ଭିତରେ କେତେ ତଫାତ ଆଉ ଅନ୍ତର ଥାଏ ରାଜନୀତିର ଗୋଟି ଚାଳନାରେ?
ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ମୋତେ ଏବେ ବି ଗର୍ବ ଲାଗେ, ଏଇଭଳି ନେତା ଆଉ ଦେଖିବାକୁ ମିଳିବନି ମୋତେ। ଏବଂ ବିଜୁ ବାବୁଙ୍କ ସହିତ କାମ କଲାବେଳେ ମୋର ଆଜି ମନେ ଅଛି, ମୁସ୍ତାଫିଜ ଅହମଦ କଟକର MLA ଥିଲେ। ସେ ହଠାତ୍ ଆସି ମୋ ପାଖେ ପହଞ୍ଚିଗଲେ। ମୁଁ କହିଲି, କ'ଣ କି ମୁସ୍ତାଫିଜ ଭାଇ? ନା, ତମେ କହିଲେ ଭଲ ହେବ, ଜଗନ୍ନାଥଙ୍କର ଗର୍ଭଗୃହ ନଷ୍ଟ ହେଇଗଲାଣି, ଯଦି ସେଟା ନ ହୁଏ ଆମେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ମୁଁ ରେକ୍ସ ଧଇଲି, ମୁଁ କହିଲି, ସାର୍, ମୁସ୍ତାଫିଜ ଅହମଦ ଆସିଛନ୍ତି ମୋ ପାଖକୁ, କ'ଣ କହୁଛନ୍ତି? ତାଙ୍କୁ ଧରିକି ଆସ। ଆମେ ଗଲୁ, ନେକ୍ସଟ ରୁମ୍ ଗଲୁ। ଗଲା ପରେ ମୋତେ ପଚାରୁଛନ୍ତି। ମୁଁ କହିଲି, ସାର୍, ଏମିତି ହେଇଛି, କେଉଁ ଟଙ୍କା ଆସିବ? ସେ କହନ୍ତି, ହେବନି, ହେଇପାରିବନି, ଗର୍ଭଗୃହ ନ କାହିଁକି ହେବନି? ସାର୍, ଆପଣ ବୋରବୁଦୁର ଦେଖିଛନ୍ତି ତ? କ'ଣ ତମେ ଦେଖିଛ? ମୁଁ କହିଲି, ହଁ। ଏ ବୋରବୁଦୁର ଟେମ୍ପଲଟା ତାର ଗର୍ଭଗୃହ ଏମିତି ଭାଙ୍ଗି ପଡ଼ିଥିଲା, ଭାଙ୍ଗିନି ପୁରା। ତାକୁ ଯଦି ଜାତିସଂଘ ଟଙ୍କା ଦେଲା, ଆପଣଙ୍କୁ କାହିଁ ନ ଦେବ? ସଙ୍ଗେ ସଙ୍ଗେ ଯେଉଁଟା କହନ୍ତି, ସେ ତୁରନ୍ତ କରିଥିବା ହେତୁ ଏଠି ଅନବଦ୍ୟ ମାନେ ନାମ ମାନେ ଓଡ଼ିଆ ରାଜନୀତିରେ ପାଇବା ଭାରି କଷ୍ଟ।
ତ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ତତ୍କାଳ ନିଷ୍ପତ୍ତି ନେଇପାରୁନଥିଲେ।
ବିଜୁ ବାବୁ ଯାହା କହିବେ ତୁରନ୍ତ କରନ୍ତି, ନବୀନ ବାବୁ କହିବେ ସବୁଗୁଡ଼ା କରିପାରନ୍ତି ନାହିଁ।
ଆପଣ ଏ ପ୍ରଶ୍ନ ଉଠେଇଛନ୍ତି, ନବୀନ ପଟ୍ଟନାୟକ ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ କଥା ଦେଇଥିଲେ ଆଉ ସେ କଥା ରଖିଲେନି।
ଏଇଟା ତ ପ୍ରମାଣ, ଏଟାକୁ ଲୁଚେଇ ହେବ ନାହିଁ। ଇଏ ଭୁଲଟା କାହିଁ କଲେ, କାହିଁକି କହିଲେ, କାହିଁକି ଦେଲେନି, ସିଏ ଜାଣନ୍ତି। ଇଏ ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଆରମ୍ଭ ହେଇକିରି ବର୍ତ୍ତମାନ ଯେଉଁ ବିଜେଡ଼ି ବି ଅଛି, ଗୋଟିଏ ଲୋକ ପାଇଁ ଆଜି ଧ୍ୱଂସ ହେଇଗଲା।
କିଏ ସେ ଲୋକଟି?
କହିବା ଉଚିତ ନୁହେଁ।
ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ କାହା ନାଁ ନେବା ପାଇଁ ଡରନ୍ତି?
ଡରୁନି ମୁଁ, ଡରିବି କାହିଁକି?
ତ ଆମେ ତ ପିଲାବେଳୁ ଦେଖି ଆସିଛୁ, ଆପଣ ସ୍ପଷ୍ଟବାଦୀ, ଆପଣ ଅତି ନିର୍ଭୀକ ଭାବରେ ସବୁ କହନ୍ତି। ଗୋଟେ ନାଁ ନେବା ପାଇଁ ଆପଣଙ୍କର ଏତେ ସଂକୋଚ କାହିଁକି?
ନାଇଁ, ସେ ହଠାତ୍ ଗୋଟେ ସଭାରେ ହାତ ଯୋଡ଼ିକି କହିଦେଲେ, ପ୍ରସନ୍ନ ପାଟ୍ଟଶାଣୀ ଏଠି ଅଛନ୍ତି, ମୁଁ ଯେଉଁ ଭୁଲ କରିଛି ମୋତେ କ୍ଷମା ଦେବେ। କିଛି ବୁଝିପାରିଲିନି। ତେଣୁ କାର୍ତ୍ତିକ ପାଣ୍ଡିଆନକୁ କିଏ ନ ଜାଣିଛ, ମୁଁ କହିବି କି ନାଁଟା।
କେମିତି ବ୍ୟକ୍ତି ଆପଣଙ୍କ ନଜରରେ କାର୍ତ୍ତିକ ପାଣ୍ଡିଆନ?
ଯେଉଁଦିନଠୁ ଆପଣଙ୍କର ପାଣ୍ଡିଆନ ବାବୁଙ୍କ ସହିତ କାମ କରୁ କରୁ ମୁଁ ଦେଖିଲି ବହୁତ ଭୁଲ ହେଉଛି ଏବଂ ମୁଁ ପ୍ୟାରୀ ବାବୁଙ୍କ ସହିତ କାମ କରିଥିଲି, ପ୍ୟାରୀ ବାବୁ ସବୁ କରୁଥିଲେ, କିନ୍ତୁ ମୁଁ ଜାଣିନଥିଲି ନବୀନ ବାବୁ ମଧ୍ୟ ପ୍ୟାରୀ ବାବୁଙ୍କୁ ଜଗିବା ପାଇଁ ମୋ ଭଳିଆ ଗୋଟେ ଲୋକକୁ ବି ରଖିଥିଲେ।
ଆପଣ ପ୍ୟାରୀ ବାବୁଙ୍କ ବିରୋଧରେ ନବୀନ ବାବୁଙ୍କ ପାଇଁ ଗୁଇନ୍ଦାଗିରି କରୁଥିଲେ?
ଗୁଇନ୍ଦାଗିରି ମୁଁ କରୁନଥିଲି, ତାକୁ ଆପଣ କହିପାରିବେନି ଗୁଇନ୍ଦାଗିରି ବୋଲି। ଦଳଟାକୁ ବଞ୍ଚେଇବା ପାଇଁ ଯେତିକି ଆବଶ୍ୟକ, ଯଦି ମୋତେ ପଚାରିବେ, ମୁଁ ମତାମତ ଦିଏ।
ଯଦି ପାଣ୍ଡିଆନଙ୍କ ବିରୋଧରେ ଆପଣଙ୍କୁ ସେମିତି ଗୁଇନ୍ଦାଗିରି କରିବା ପାଇଁ ଗୋଟେ ଦାୟିତ୍ୱ ଦିଆହେଇଥାନ୍ତା, ଆପଣ ଗ୍ରହଣ କରିଥାନ୍ତେ ଆଉ ବିଜେଡି ବର୍ତ୍ତି ଯାଇଥାନ୍ତା ବିପର୍ଯ୍ୟୟରୁ?
ନା, ପାଣ୍ଡିଆନ ବାବୁଙ୍କ ଯେଉଁ ମୋତେ କହିକି କଥା ଦେଇକିରି ମୋର ଆଜି ମନେ ପଡ଼ୁଛି, ଆରେ ତମକୁ ଗୋଟେ ଯେଉଁ କ୍ୟାଲିବର ତୁମେ ମାନେ ଗୋଟେ ନେତା, ମୁଁ ତୁମକୁ ବିନୀତ ଭାବରେ କହେ ଯେ ତମେ ଏଇ ଯେଉଁ ବିଭାଗଟା ତୁମକୁ ଦେଉଛି ଏବେ ପ୍ଲାନିଂ ବୋର୍ଡ଼ଟାକୁ, ସେଥିରେ ମୁଁ ଖୁସି ନୁହଁ, ମୁଁ ତୁମକୁ ଆଉ ଗୋଟେ ଦେବି, ସେଇଟା ହେଲା ଆପଣଙ୍କର ଭାଷା ସାହିତ୍ୟ ରସୀମ ଜ୍ଞାନ ଅଛି। ମୁଁ କହିଲି, ନାଇଁ, ମୁଁ ମୂର୍ଖ ବୋଲି କହେ, ଜ୍ଞାନୀ ବୋଲି ଆପଣ ଜ୍ଞାନୀ, ମୋତେ ଆପଣ ଜ୍ଞାନ କଥା କୁହନ୍ତୁ ନାହିଁ। ନା ନାଇଁ, ସେଇଟା ବି ମଧ୍ୟ ଦେବି, କିଛି ନାହିଁ।